आज ही डाउनलोड करें और अपने पसंदीदा शोज का आनंद लें।
ଆଠୁ ଅଧିକ ଖୁସି ମୋ ପାଇଁ ଆଉ କ'ଣ ହେଇପାରିବ? ଭାଗ୍ୟ, ଏ କାମ ମୋ ପାଇଁ ଯେତିକି ଆବଶ୍ୟକ ନା, ସିଦ୍ଧିଙ୍କ ପାଖରେ ମୁଁ ରହିବା ବି ସେତିକି ଆବଶ୍ୟକ। କିନ୍ତୁ ହଁ, ତମେ ଏକଥା ବି ଜାଣି ରଖ ଯେ ତମ ଇଚ୍ଛା ବିରୁଦ୍ଧରେ ନା ମୁଁ କେବେ କାମ କରିଛି, ନା ମୁଁ ଆଗକୁ କେବେ କରିବି। ଆଉ ଏବେ ବି ଯଦି ତମେ ଚାହୁଁଛ କି ମୁଁ ଏସବୁ କାମ ନ କରେ, ତାହେଲେ
ମୋର କୌଣସି ଆପତ୍ତି ନାହିଁ।
କ'ଣ ହେଲା ଭାଗ୍ୟ? ତମେ ସେଠୁ ଏମିତି ରାଗିକି କାହିଁକି ଚାଲି ଆସିଲ? ଭାଗ୍ୟ, ମୁଁ ତମକୁ କିଛି ପଚାରୁଛି ପରା, କ'ଣ ହେଇଛି?
ମୋର ତମ ସାଙ୍ଗରେ ଏବେ କଥା ହେବାର ଇଚ୍ଛା ନାହିଁ।
ଆରେ ଭାଗ୍ୟ, ତମେ କ'ଣ ମୋ ଉପରେ ଏତେ ରାଗିଛ ଯେ ମୋ ସାଙ୍ଗରେ କଥା ବି ହବନି? ମୁଁ କହିଦଉଛି ଦେଖ, ଏମିତି ହେଇପାରିବନି।
ଆଚ୍ଛା, କାହିଁ ହେଇପାରିବନି? ତମେ ମୋ ଫୋନ ରିସିଭ୍ କରିବନି, ମୋର କୌଣସି କଥା ଶୁଣିବନି, ମୁଁ ଯାହାଟା କହୁଛି ମୋର କିଛି ସେମିତି କାମ କରିବନି, ତାହେଲେ କାହିଁକି ଏମିତି ହେଇପାରିବନି? ମୁଁ ତମ ସାଙ୍ଗରେ କାହିଁ କଥା ହେବି? ଯାଅ ରେଖା, ଚାଲିଯାଅ ଏଠୁ। ମୁଁ ନା ତମ ସାଙ୍ଗରେ କୌଣସି ବିଷୟରେ ବି କଥା ହେବାକୁ ଚାହୁଁ।
ସରି ଭାଗ୍ୟ, ମୁଁ ଜାଣିଛି ମୁଁ କାମରେ ଥିଲି ଆଉ ଫୋନ୍ ରିସିଭ୍ କରିପାରୁନଥିଲି ବୋଲି ତମେ ବହୁତ ବ୍ୟସ୍ତ ହେଉଥିବ। ଆଉ ଯଦି ବି ଫୋନ୍ ରିସିଭ୍ ନ କରିପାରୁଥିଲେ, ତମକୁ ଆଟଲିଷ୍ଟ ମେସେଜ କରିକି ଇନଫର୍ମ କରିଦେବାର ଥିଲା। ବଟ୍ I promise, ଏମିତି ଆଗକୁ ଆଉ କେବେ ବି ହବ। ସରି, ସରି।
କିନ୍ତୁ ରେଖା, ତମକୁ ସେ କେୟାରଟେକର କାମ କରିବା ପାଇଁ ମୁଁ ତମକୁ କେବେ ବି ଯିବାକୁ ଦେବିନି।
କ'ଣ ପାଇଁ ଭାଗ୍ୟ? ସେଟା ତ କିଛି ଖରାପ କାମ ନୁହଁ ନା?
ହଁ ରେଖା, ମୁଁ ଜାଣିଛି ଏଇଟା କୌଣସି ଖରାପ କାମ ନୁହଁ, ହେଲେ ବି ତମେ ସେ କାମଟି କରିପାରିବନି। ତମେ ଆୟୁର୍ବେଦିକ ଲାଇନରେ ପାଠ ପଢିଛ ନା? ଠିକ ଅଛି, ମୁଁ ମାନୁଛି ଯେ ତମକୁ ଏବେ ଆଗକୁ ପାଠ ପଢିବାକୁ ହେଲେ ଆମ ପାଖରେ ସେମିତି କିଛି ଫାଇନାନ୍ସିଆଲ ଷ୍ଟେବିଲିଟି ନାହିଁ, ଆମ ପାଇଁ ସେ ଜିନିଷଟା ସେତିକି ପସିବଲ ନୁହଁ। ହେଲେ ତା ମାନେ ନୁହଁ ଯେ ତମକୁ ମୁଁ ଏବେ ସେ କାମ କରିବା ପାଇଁ ଟାଇମ ୱେଷ୍ଟ କରିବାକୁ ଦେବି। ସିରିୟସଲି, ଯଦି ତମକୁ ଏବେ ସେମିତି କିଛି କାମ କରିବାର ଅଛି, ତାହେଲେ ତମେ ଆୟୁର୍ବେଦିକ ଲାଇନରେ ହିଁ କାମ କର, ଓକେ?
ଆଚ୍ଛା, ଠିକ ଅଛି, ତମେ ଆଗ ବସ, ତାପରେ ମୁଁ ତମକୁ ସବୁ କଥା ଆରାମସେ ବୁଝେଇବି।
ନାଇଁ, ମୁଁ କଥା ହେବିନି କି ବସିବିନି।
କ'ଣ ନାଇଁ ବସିବିନି? ଚାଲ ଏଠି ବସ। ଭାଗ୍ୟ, ବସ। ଦେଖ ଭାଗ୍ୟ, ମୁଁ ବୁଝିପାରୁଛି କି ତମେ ଯେମିତି ଏବେ ତମ ଫିଲ୍ଡରେ କାମ କରିବା ଆରମ୍ଭ କରୁଛ, ଠିକ୍ ସେମିତି ତମେ ସେଇଆ ଚାହୁଁଛ ଯେ ମୁଁ ବି ମୋ ଫିଲ୍ଡରେ ହିଁ କାମ କରେ, ରାଇଟ୍? ଭାଗ୍ୟ, ମୋର ସବୁବେଳେ ଇଚ୍ଛା ଥିଲା କି ମୁଁ ଜଣେ ଆୟୁର୍ବେଦିକ ଡକ୍ଟର ହେବି ଆଉ ଲୋକମାନଙ୍କର ସେବା କରିବି। ଆଉ ମୋ କଥାରେ ବିଶ୍ୱାସ କର, ଏବେ ବି ମୁଁ ସେଇଆ ହିଁ କରିବାକୁ ଯାଉଛି। ମାନେ ମୁଁ ଗୋଟେ 9 ବର୍ଷର ଛୁଆର କେୟାର ନେବାକୁ ଯାଉଛି ଭାଗ୍ୟ। ଆଉ ତମେ ଜାଣିନ, ସିଦ୍ଧି ଚାଲିପାରନ୍ତିନି। 5 ବର୍ଷ ବୟସରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଆକ୍ସିଡେଣ୍ଟରେ କି ସେ ତାଙ୍କ ମାଆଙ୍କୁ ହରାଇବା ସହିତ ନିଜ ଚାଲିବାର ଶକ୍ତିକୁ ବି ହରାଇ ଦେଇଥିଲେ। ଆଉ ସେବେଠୁ ସିଦ୍ଧିଙ୍କୁ ହ୍ୱିଲ୍ ଚେୟାରରେ ବସିବାକୁ ପଡୁଛି। ଭାଗ୍ୟ, ଏଇଟା ହିଁ ସେଇ ରିଜନ୍, ଯେଉଁ ରିଜନ୍ ପାଇଁ ସିଦ୍ଧି ଏତେ ଜିଦିଆ ହେଇଯାଇଛନ୍ତି। ସେ ବାସ୍ କାହା ସାଙ୍ଗରେ ଜଲ୍ଦି ମିଶିବାକୁ ଚାହୁଁନାହାନ୍ତି। ଆଉ ତମେ ଜାଣିଛ, ଏଯାଏଁ ସିଦ୍ଧି ସ୍କୁଲ ବି ଯାଇନାହାନ୍ତି, ତାଙ୍କର କେହି ସାଙ୍ଗ ହିଁ ନାହାନ୍ତି। ଆଉ ମୋତେ ଏବେ ଗୋଟେ ସେମିତି ପିଲାର କେୟାର କରିବାର ସୁଯୋଗ ମିଳିଛି। ତମେ ହିଁ ଭାବ, ଯଦି ମୋ ହାତ ଧରିକି ସିଦ୍ଧି ଗୋଟେ ସାଧାରଣ ପିଲା ଭଳିଆ ବଞ୍ଚିବା ଆରମ୍ଭ କରିପାରିବେ, ତାହେଲେ ଆଠୁ ଅଧିକ ଖୁସି ମୋ ପାଇଁ ଆଉ କ'ଣ ହେଇପାରିବ? ଭାଗ୍ୟ, ଏ କାମ ମୋ ପାଇଁ ଯେତିକି ଆବଶ୍ୟକ ନା, ସିଦ୍ଧିଙ୍କ ପାଖରେ ମୁଁ ରହିବା ବି ସେତିକି ଆବଶ୍ୟକ। କିନ୍ତୁ ହଁ, ତମେ ଏକଥା ବି ଜାଣି ରଖ ଯେ ତମ ଇଚ୍ଛା ବିରୁଦ୍ଧରେ ନା ମୁଁ କେବେ କାମ କରିଛି, ନା ମୁଁ ଆଗକୁ କେବେ କରିବି। ଆଉ ଏବେ ବି ଯଦି ତମେ ଚାହୁଁଛ କି ମୁଁ ଏସବୁ କାମ ନ କରେ, ତାହେଲେ
ମୋର କୌଣସି ଆପତ୍ତି ନାହିଁ। ତମେ ସିଦ୍ଧିଙ୍କୁ ଯେମିତି ସାହାଯ୍ୟ କରିବାକୁ ଚାହୁଁଛ କରିପାରିବ, ଆଉ ମୁଁ କେବେ ବି ତମକୁ ସେ କାମ କରିବାରେ ଅଟକେଇବିନି, କାହିଁକି ନା ମୁଁ ବି ଏବେ ଚାହୁଁଛି ଯେ ସେ ତମ ହାତ ଧରି ପୁଣି ଥରେ ଗୋଟେ ସାଧାରଣ ପିଲା ପରି ବଞ୍ଚିବା ଶିଖିଯାଆନ୍ତୁ।
Thank you Bhagya, thank you so much.
ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
କ'ଣ?
ତମେ ମତେ ପ୍ରମିସ୍ କର ଯେ ତମେ ସିଦ୍ଧିଙ୍କ ପାଖକୁ ଗଲା ପରେ ମୋ କଥା ଯେମିତି ଭୁଲି ନ ଯାଅ। ମାନେ ମୁଁ ଯେତେବେଳେ ବି ଫୋନ୍ କରିବି, ତମେ ମୋ କଲ୍ ରିସିଭ୍ କରିବ।
I promise, ତମେ ଯେତେବେଳେ କଲ୍ କରିବ ମୁଁ ତମ ଫୋନ୍ ରିସିଭ୍ କରିବି। ଓକେ?
ପାପା, ରେଖା ପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି?
ମାମା, କିଛି ସମୟ ଅପେକ୍ଷା କରିଯାଅ, ସେ ଆସୁଥିବେ। ଆଣ୍ଡ ବାଇ the we, ତମେ ପୁଣି ତାଙ୍କୁ ରେଖା ଡାକିଲ, ଏଇଟା ଆଦୌ ଭଲ କଥା ନୁହେଁ।
ଆଚ୍ଛା, ତାହେଲେ ମୁଁ ତାଙ୍କୁ ବେଷ୍ଟ ଫ୍ରେଣ୍ଡ ବୋଲି ଡାକିପାରିବି?
ଅଫକୋର୍ସ ଡାକିପାରିବ। ଓକେ।
ଆଚ୍ଛା, ତାଙ୍କୁ ଫୋନ କରିକି ପଚାର ଯେ ତାଙ୍କୁ ଏଠାକୁ ଆସିବା ପାଇଁ ଆଉ କେତେ ସମୟ ଲାଗିବ।
ନାଇଁ ମାମା, ମୁଁ ତାଙ୍କୁ କଲ୍ କରିକି ବ୍ୟସ୍ତ କରେଇବିନି, ସେ ବାଟରେ ହିଁ ଥିବେ। ଆଉ ତମେ ବି ବ୍ୟସ୍ତ ହୁଅନି।
ଆଚ୍ଛା, ଏଇଟା ତାହେଲେ ସିଦ୍ଧିଙ୍କ ଘର?
ହଁ।
କୁସୁମ ଭିଲା। ଜାଣିଛ ରେଖା, ମୁଁ ଯୋଉ ପ୍ରଡକ୍ସନ ହାଉସରେ କାମ କରିବାକୁ ଯାଉଛି, ତାଙ୍କ ନାଁ ବି କୁସୁମ, କୁସୁମ ପ୍ରଡକ୍ସନ ହାଉସ।
ସିରିୟସଲି? ଏମିତି ଗୋଟେ କୋଇନ୍ସିଡେଣ୍ଟ ହବ ବୋଲି ମୁଁ କେବେ ଭାବିନଥିଲି। ମାନେ ଆମ ଦି ଜଣଙ୍କର କାମ କରିବା ଜାଗା ନାଁ ବି ସମାନ।
ଏ କଥା ଶୁଣିକି ଖୁସି ତ ଲାଗୁଛି, ତା ସହିତ ଟିକେ ହସ ବି ଲାଗୁଛି।
ଆଚ୍ଛା, ହେଇ ଦେଖ, 9:30 ହେଲାଣି, ତମକୁ 10ଟା ଭିତରେ ଯାଇକି ପହଞ୍ଚିବାର ଅଛି ନା? ତମେ ଏବେ ଜଲ୍ଦି ଯାଅ।
ହଁ ଯେ, ନାଇଁ, ମାନେ ଏବେ ଯିବାକୁ ଇଚ୍ଛା ହଉନି। ଆମେ ଆଉ ଟିକେ ସମୟ କଥା ହେଇପାରିବାନି?
କିଛି ନାହିଁ, ଜମା ବି ନୁହଁ, ଜଲ୍ଦି ଚାଲ ଚାଲ, ବସ ବସ। ଆଚ୍ଛା ଶୁଣ, ଭଲରେ ଅଡିସନ ଦବ ହେଲା।
ଏ ଅଟୋଟା ଆମ ଘର ଆଗରେ କ'ଣ କରୁଛି? ଆରେ, ଏ ଝିଅକୁ ଦେଖାଯାଉଛି ନା ନାଇଁ ମୋ କାର୍?